ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବ୍ରାହ୍ମଣ ଉବାଚ। ଯେ ପଥ ଅତ୍ୟନ୍ତ ଦୁର୍ଗମ ମାୟାରେ ତହିଁ ହୋଇ ଭ୍ରମ। ରଜ ତମରେ ଭିନ୍ନମତି ପଥୁ କି ଭାବେ କର୍ମ ଚିନ୍ତି। ସେ ପ୍ରାଣୀ ସଂସାରେ ଭ୍ରମଇ ସୁଖର ଲେଶ ତାର ନାହିଁ। ଏ ଯେ ସଂସାର ମହାଘୋର ନାନା ଦୁସ୍ତର ଭୟଙ୍କର। ଏଥେ ନିବେଶି ଦୃଢ଼ ମନ ନାନା ଯାତନାର ଯେ ସ୍ଥାନ। ବାତେ ଉର୍ମିଳ ରେଣୁ ଲାଗି କେ ଚକ୍ଷୁ ବୁଜି ଦୁଃଖ ଭାଗି। ବିବିଧ ଘୋର ଶ୍ୱାନ ଲାଗି କଷ୍ଟେ ହୋଇବ ଦୁଃଖ ଭାଗି। ଉଲୁକ ଆଦି ଘୋର ବାଣୀ ଦୁଃଖିତ ଆତ୍ମା ତାହା ଶୁଣି। କ୍ଷୁଧା ପୀଡ଼ିତ ଯେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ହେଁ ମୃଗ ତୃଷ୍ଣା ଦେଖି ଜଳର ପ୍ରାୟ ଉପଲକ୍ଷି। ନିରାଶ ହୋଇଣ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ। ସେ ବହି ନିର୍ଦ୍ଧନ ପ୍ରାଣୀଙ୍କୁ ମାଗଇ। ଦାରାତନୟ ଅଗ୍ନି ପ୍ରାୟେ ତହିଁକି କ୍ରୀଡ଼ଇ ମାୟା ମୋହେ। କେବେ ଶାନ୍ତି ନ ଭଜଇ ପୁଣି ଉଦ୍ବେଗ ମନ ହୋଇ। ବିବିଧ ଶୋକ ଦୁଃଖ ପାଇ ପରମ କ୍ଳେଶକୁ ଲଭଇ। ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦେ ଲଭେ ଅନୁକ୍ଷଣ। କଣ୍ଟକ ଦୁର୍ଗମ ପାଷାଣେ ନିରତେ ଭ୍ରମେ ଅକାରଣେ। ବିମନ ହୋଇ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରଇ। ଅନ୍ତର ବାହାରେ ଯନ୍ତ୍ରିତ ପ୍ରାଣୀ ହୁଅନ୍ତି ଆତଯାତ। କୁଟୁମ୍ବ ପାଇଁ ଏତେ ତାପ ବିପକ୍ଷ ସମ୍ବତ୍ସରେ ପ୍ରାପ୍ୟ। ଦୁଷ୍ଟ ଜନ୍ତୁରେ ପୀଡ଼ା ପାଇ ବିପିନେ ନିରତେ ଭ୍ରମଇ। ଅନ୍ଧ ଯେସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। କ୍ଷଣକେ ପୁଣି ପାଶୋରଇ ପଡ଼େ ଗିରି କନ୍ଧରେ ଯାଇ। ପୁଣି ଆତ୍ମା ତତ୍ତ୍ୱକୁ ଜାଣି କ୍ଷଣକେ ପାଶୋରଇ ପୁଣି। ମାୟାରୁ କରି ଏ ସଂସାର ଦୁର୍ଗମ ପଥ ଯେ ଏହାର। ସଜୀବ ଆତ୍ମା ହୋଇ ତୁଲ ଜାଣଇ ପ୍ରାଣୀ ମନ୍ଦ ଭଲ। ହରି ସେବାରେ ମନ ଦେଇ ଯେ ପ୍ରାଣୀ ସଂସାରେ ଭ୍ରମଇ। ଜ୍ଞାନ ଯେ ଠାକୁର ଈଶ୍ୱର ନିଶ୍ଚିନ୍ତେ ହୁଏ ଭବ ପାର। ରହୁରାଣ ଉବାଚ। ସାଧୁମାନଙ୍କ ଜନ୍ମ ସାର ସଂସାରେ କିବା ଜନ୍ମ ଆର। ଯେ ଜନ ହୃଷୀକେଶ ଗୁଣ ବଦନେ କରେ ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ମିଳଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହ ଲାଗିଲାକ ଯେଣୁ। ସର୍ବ ଦୁରିତ କ୍ଷୟ ଗଲା ନିର୍ମଳ ମୋ ମନ ହୋଇଲା। ଅବିଦ୍ୟା କର୍ମ ଯେ ମୋହର ଭୋ ସ୍ୱାମୀ ସମାଗତ ତୋର। ଅବିବେକ ଅବିଦ୍ୟା ମାନେ ହତ ହୋଇଲେ ତୋର ପୁଣ୍ୟେ। ତୋତେ ମୋହର ନମସ୍କାର ଏ ବଟୁ ରୂପ ଯେ ତୋହର। ଅବଧୂତ ରୂପକୁ ଧରୁ ପୃଥିବୀ ପର୍ଯ୍ୟଟନ କରୁ। ଶ୍ରୀଶୁକ ଉବାଚ। ଏମନ୍ତ କହିଣ ରାଜନ ବନ୍ଦିଲା ବିପ୍ରଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ଏ ରୂପ ଧରି ସେ ବ୍ରାହ୍ମଣ ପୃଥିବୀ କରି ପର୍ଯ୍ୟଟନ। ରାଜାର କୁଶଳ ନିମନ୍ତେ ଭ୍ରମି ଭ୍ରମନ୍ତି ଏ ଯେ ନିତ୍ୟେ। ଏମନ୍ତେ ରହୁରାଣ ବାଣୀ ଆନନ୍ଦେ ଶୁଣ ବିପ୍ରମଣି। ପରମ କରୁଣା ସେ ବହି ରହୁରାଣକୁ ତତ୍ତ୍ୱ କହି। ହରଷ ହୋଇ ରହୁରାଣ ପରମ ତତ୍ତ୍ୱ ଯେ ପାଇଣ। ଆତ୍ମା ଅବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସମେତେ। ତତ୍କ୍ଷଣେ ଛାଡ଼ିଲା ସକଳ ଶୁଣ ପରୀକ୍ଷ ମହୀପାଳ। ଭଗବାନ ଆଶ୍ରୟ ଜନ ଏଡ଼େ ପ୍ରଭାବ ହେ ରାଜନ। ପରୀକ୍ଷିତ ଉବାଚ। ବହୁ ପ୍ରକାରେ ଏ ସଂସାରେ ଭାଗବତ ଶ୍ରେଷ୍ଠ କରେ। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ସଂସାରରୁ ତରି। ଏହାଙ୍କୁ କି ଗତି ଅପରେ ଗତି ଅଗତି କିବା କରେ। ଏ ଅନନ୍ତରେ ନୃପବରେ ଏଥୁ ଦୁର୍ଗମ ଯେ ଅପାରେ। ତାହାର ସଂଘଟନ ଯେତେ ସକଳ ମୋହର ଅଗ୍ରତେ। ତୁ ଅନୁଗ୍ରହ କରି କହ ମୋହର ଫେଡ଼ିବ ସନ୍ଦେହ। ସେ ବିପ୍ର ରହୁରାଣ ବାଣୀ ଆନନ୍ଦେ ଶୁଣି ନୃପମଣି। କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ ଘୋର ସଂସାର ଯାନ୍ତି ଜିଣି। ସକଳ ପାପ ଯେ ତରନ୍ତି ଅନ୍ତେ ମୁକତି ସେ ଲଭନ୍ତି।
କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ରହୁରାଣ ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟଃ।